ଭାତ, ଗୋଟେ ବାଡ଼ିଆ ଡାଲମା, ଭେଣ୍ଡି ଭଜା, ତା ସହିତ ଟମାଟୋ ଆଉ ନଡ଼ିଆ କୋରା ସବୁ ପଡ଼ିକି ତିଆରି ହେଇଛି ଗୋଟେ ଖଟା, ତା ସହିତ କାକୁଡ଼ି, ତା ସହିତ ଏଇଟା ହେଉଛି ଦୋଳ ପୂର୍ଣ୍ଣମୀ ପରେ ଯେଉଁ ଛୋଟ ଛୋଟ ଆମ୍ବ ଥାଏ, ତାକୁ ଚଟଣି କରାଯାଏ ଧନିଆ ପତ୍ର ତା ସହିତ କଞ୍ଚା ଲଙ୍କା ପକେଇକି। ଓହୋ ହୋ, ଅଲଗା ପ୍ରକାର ଖଟା। ଖାଇ କହୁଛି କେମିତି ହେଇଛି ଡାଲମାଟା। ଛୁଇଁ ଫୁଇଁ ପଡ଼ିଛି ମାନେ ନିଶ୍ଚିତ ଟେଷ୍ଟି ହେଇଥିବ, ବଢ଼ିଆ। ଜୟ ଜଗନ୍ନାଥ। ଖଟା, ଭେଣ୍ଡି ଭଜା, କାକୁଡ଼ି, ଆମ୍ବ ଚଟଣି। ଡାଲମାଟା ପୁରା ରଡ଼ ମାର୍କା ଡାଲମାଟା, ପୁରା ବଢ଼ିଆ ଡାଲମାଟା, ବଢ଼ିଆ ହେଇଛି। ଅଦା ଫଦା ପଡ଼ିକି ବଢ଼ିଆ ହେଇଛି। ଓହୋ, ଭୋକ ପ୍ରବଳ ଜୋରସେ ଲାଗୁଥିଲା। ଖଟାଟା ମଧ୍ୟ ବଢ଼ିଆ ହେଇଛି। ଚଟଣି, ଆମ୍ବ ଚଟଣିଟା, ବାପରେ କି ଖଟା! ଆମ ଘରେ ଯେତେବେଳେ ଡାଲମା ତିଆରି ହୁଏ, ପାଣିଆ ପାଣିଆ ନୁହେଁ, ପୁରା ବହଳିଆ ଡାଲମା। ଦେଖ, ସିମେଣ୍ଟ ମାନେ କାନ୍ଥରେ ପକେଇଲେ ପୁରା ଲାଗିଯିବ, ଏଇଭଳିଆ ଡାଲମା। ପାଣିଆ ପାଣିଆ ଡାଲମା ଆମେ ଖାଉନା। ଦେଖନ୍ତୁ, ଡାଲମାଟା ପୁରା ଛାଡ଼ିଲା ମାନେ ପୁରା ଯେମିତି କାନ୍ଥରେ ଲାଗିବ ସିମେଣ୍ଟ ଭଳିଆ, ସେଇଭଳିଆ ଡାଲମା।